ଯାହାର ଯେନ୍ଟା ଛେନା ଯିଏ କାନ୍ଥିନ ଥାପିଥାଏ, ସବୁ ଆନି ଆସୁ।
ହୋ ହୋ ହୁଲେରେ।
ପ୍ରହ୍ଲାଦକେ ମାରବାର୍କେ ଚାହୁଁଥିସି ହୋଲିକା।
बोले हुमा देवी की बोले हुमा देवी की
ଜୟ। ଜୟ।
ସମଲେଶ୍ୱରୀ ଦେବୀ କି ଗ୍ରାମପତି ଦେବୀ କି
ଜୟ। ଜୟ। ଆଉ ଆଜି ଏଇଟା ହୋଲପୁନି ଏ, ଆଉ ଏଇଟା ପୁଚକୁଡୁର ସାଙ୍ଗେ ବାହାରିଛୁ। ମୁଁ ତ ନାଇଁ ଦିଶବାର, ନିଆଁ ଜଳିଲେ ମୁଁ ଦେଖେଇଦେମି। ଆଉ ଏଥର ପୁଡ଼େଇ ବସିବ ନା କେ ଝାଙ୍କର ହେଲା ନା କି? ତ ଦେଖୁନ୍, ଇନୁ ତ ମୁହଁ ନାଇଁ ଦିଶବାର, ନିଆଁ ନୁ ଦେଖମା। ନିଆଁ ଜଳିଲେ ତାପରେ ଦେଖିବ। ଏଇଟା ପୁଚକୁଡୁ ଏ। ଚାଲୁନ୍, ସିଆଡ଼େ ଆସିଗଲେ ନା ଝାଙ୍କର ଘରେ, ଆଉ ଟିକେ ପୂଜା ପାଠ ଚାଲବା, ତାପରେ ହୋଲ ପୁଡ଼ା ହେବା।
ପୂଜା କରୁଛନ୍।
କରୁଛନ୍ ପୂଜା। ହଁ, ପୂଜା ଷ୍ଟାର୍ଟ ହେଇଗଲା ନା, ଚାଲୁନ୍ ଜଲ୍ଦି ଦେଖମା। ଏଇଟା ଲିପା ହେଲା ନ କେ? ପୂଜା ଚାଲବା ନା କେ? ଆଉ ଇଆଡ଼େ ଏଇଟା ଛେଲିଆ, ଏଇଟା ଦେଖିଦେବ ଟିକେ ଇଆଡ଼େ। ହଁ, ଝାଙ୍କର ଏଇ ପୂଜା କରବା ଏଥିନି। ଇଆଡ଼େ ପୁରା ହେତ୍କିଟେ କାଠ ଇଟା ଗଦା ହେଇଛି, ଏଇଟା ଦେଖିପାରୁଛନ୍। ହୋଲିକା ମଦ ବି ପିସି କେ? ଅଣ୍ଡା ବି ଖାଇବ?
ଅଣ୍ଡା।
ଏଇଟା ଅଣ୍ଡା ବି ଆଣିଛୁ କେ? ଆଉ କାଣା କାଣା ଲାଗିବ ଏତିକି ଖାଇବା?
ହଁ।
2, 3, 4, 5, 6, 7ଟା। ଆଉ ଗୁଡ଼ ତିନି ବେଲା ଖାଇବା। ଏଇଟା କାହାକେ ପୂଜା କରାହେବା କି ଏଇଟା?
ହୁମା ଦେବୀ।
ହେଁ? ହୁମା ଦେବୀ। ଓହୋ, ହୁମା ଦେବୀଙ୍କୁ ଏଇଟା ପୂଜା।
ପାର୍ବତୀ ମାନେ ଜାନବେ।
ପାର୍ବତୀ। ଓ ବୋଇଲେ ପାର୍ବତୀଙ୍କର ଆଉ ଗୋଟେ ନା ହୁମା ଦେବୀ ନାଇଁ?
ହଁ, ତାର ନା ହୁମା ଦେବୀ।
ହୁଁ।
ତାଙ୍କର ନାଁ ହୁମା ଦେବୀ ତାର।
ହୁଁ। ଏ ଦେ ପୁଚକୁଡୁ ଅନ୍ଧାରେ ନା ଦିଶେ, ଦେଖେଇଦେବୁ ତୋର ମୁହଁ ଟିକେ। ଏଇଟା ପୁଚକୁଡୁ, ଏଇଟା। ଅନ୍ଧାରେ ଆଉଥିଲୁ ନା ଦିଶି ପାରିଲା ତାର ମୁହଁଟା। ହେଁ? ରକତ ଖିଆ ଦେବତା ଏଇଟା। ଓହୋ, ହେଥିର୍ ଲାଗି ସବୁ ଲାଗୁଛେ ନା କି? ଅଣ୍ଡା, ମଦ।
ବୁକା ଗର୍ରା ଖିଆଲ ଲୋକ।
ହୁଁ।
ପୂଜା କରାହଉଛି।
ଏବେ ମିଟିଂ ଅଛି କି ସିଆଡ଼େ?
ହଁ, ମିଟିଂ ଚାଲିছে ସିଆଡ଼େ।
କେବେ ମନ୍ଦିର ପ୍ରତିଷ୍ଠା ହେବ?
ଇ ମେ ମାସ 14ରୁ 17।
14ରୁ 17। 14, 15, 16, 17, 4 ଦିନ ନାଇଁ?
4 ଦିନ।
ହେଟା ତ ଆନବେ ଯେନ୍ତା।
ହୁମା ଦେବୀ ଉପରେ ଜାଣା ହେଲା ପରେ ଗଲା।
ମୋର ଦାଦା ଡାକି କରି ଜାନି ଯାଇଛି, ହେଥିର୍ ଲାଗି। ଦାଦା ଟିକେ ଖରାପ ନାଇଁ ବୁଝିବ ଏଟା।
ନାଇଁ, ନାଇଁ, ଖଣ୍ଡନ କର। ହେନ୍ତା କହ। ଆରାମ ସେ ଫାଟବ।
ଧରତି ମେ ଛେନେ ବା।
କେନ୍ ନା ଫାଟେ?
ଝାକର ମାନେ ଅଛେ ଯେ ମୁହେଁ ନାଇଁ ଦେବାର କଥା, ଜଡ଼ା ମଙ୍ଗରେ ମୁହେଁ ଦେବାର କଥା। ମଝାନୁ ଦେବୁ ଯଦି ବାହାର କରି ପାରବୁ। ତୁଇ ଯେ ଆନି ନାଇଁ ପାରବୁ ଭେଲ ଯେ।
ଇହାଦେ ଏଇଟା ମଦ ଦିଆ ହଉଛେ।
ଘରୁ କାଟିକି ଦେଇ ପଠେଇଛି ଜଡ଼ା ବନ୍ଦ କରିବୁ।
ଦେଖ, କେତେ ହେଇକି ବାହାରୁଛି।
ହୁଁ।
ଜୟ।
ସମଲେଶ୍ୱରୀ ଦେବୀ କି ଗ୍ରାମପତି ଦେବୀ କି ଚଣ୍ଡୀ ଦେବୀ କି ସର୍ବଦେବା ଦେବୀ କି
ଜୟ। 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 ଜୟ।
ସାତ ଭଉଣୀ ନା କହିଲୁ।
ଗାଁକେ ରୋଗ ବାଗ ନାଇଁ।
ଆସୁ ମା ଉମା ଦେବୀ। ତତେ ହକ ମାନେ ଦିଆ ହଉଛେ।
ପୂଜା ପାଠ।
ପୂଜା ପାଠ ଆଉ ତୁଇ ଆମ ଇଆ ତୋରଟା ହେଗୁତି କିନେ।
ବୋଲ ଆନନ୍ଦ ଦେଖବା।
ହରି ବୋଲ।
बोले हुमा देवी की बोले हुमा देवी की बोले हुमा देवी की
ଜୟ। ଜୟ। ଜୟ।
ଦାଦା ଧ୍ୟାନ ଦର୍ଶନ କରିଆ।
ବାବା।
ଦର୍ଶନ କରିଆ। ପୂଜା କରି ନାଇଁ ବୁଝି ନାଇଁ।
ହୋ ହୋ ହୁଲେରେ।
ହୋ ହୋ ହୁଲେରେ।
ହାତୀ।
ହଁ, ଚୁମା ଦେମି।
ବୁଢ଼ା ଲୋକ ତ ଚୁମା।
ନେ ଯେନ୍ଟା ଯେନ୍ଟା ସେ କହିଲା ହେଲା।
ଯେନ୍ଥିରେ କାମ ଏନେ କରୁ ତୁଇ।
ଓ ନିରଞ୍ଜନ।
ହଁ।
ଝାକର ଯେନ୍ଟା ବୋଲେ ମା ହୁମା ଦେବୀ କି ବୋଲେ ମା ହୁମା ଦେବୀ କି ଗାଁର ରୋଗ ବ୍ୟାଧି ଯାହା ଅଛି ମା ହୁମା ଦେବୀ ସବୁ ନେଇ ବୋଲ ଆନନ୍ଦ ବା।
ଜୟ। ଜୟ। ହରି ବୋଲ।
ଆନନ୍ଦ ବା।
ହରି ବୋଲ।
ଆରେ କରସନ୍ ଗୋ।
ହଁ, ନା କରୁছে
ଆଉ ନାଇଁ ବଲି।
ସାରିଲାନ ଏଇ ଝାକର ତାରଟା ଯେନ୍ଟା ତାର ଏଇଟା
ମୁକା ଟିକେ।
କେତେ ବେଲେ ଘର ଦ୍ୱାର ନୁହେଁ ତ କେତେ।
ମୁଇଁ ଫେର ପଦେ କହିଲି।
ପୂଜା।
ପଦେ କହିଲି ତଥାପି। ମୁଇଁ ଫେର ପଦେ ନା କହିଲି।
ମୁଇଁ ମୋখালে লাগছি। ଲାଗସି ଇଆଡ଼େ।
କାଣ ଲାଗବା?
ଇଆଡ଼େ।
କେତେଟା ଲାଗ୍ସି?
ଗୁଟେ।
ତରବା ଦେଖ ଇଆଡ଼ଟା ତୋରା ତୁରିଟା ପୁଡ଼ି ସାରିଲେ ଗଲେ ବି ଚଲବା ମଜବୁତ।
ଦିଅ ଝାକର ଦିଅ।
ଏଇଟା ଦେବୀ ଏଇଟା ପୁରା ବାକି ଲୋକ କିଛି ଯିବ ଏଇ ଜସ୍ ସିଆଡ଼କେ।
ପୁରା ଏତ୍କି ଦୂର ଝାଇଁ ଯାଉଛେ।
ଏ ମୁନା ମୁନା ଚାଲ।
ଆଉ ଇଆଡ଼େ ମୋର୍ କୁଶ ପୁତ୍ରାକେ ଭେଟିଛେ, ପଚରାମା ହୋଲ ବାବଦରେ କେନ୍ତା କେନ୍ତା ତାର କାଣା କାଣା ଏଇଟା କେନ୍ତା ପୁଡ଼ାସନ୍ କାଣା।
ଆଜିକାର ଏଟା ଆମର ଭଡ଼ିଗାଁର ହୋଲି ଉତ୍ସବ ମହୋତ୍ସବ ଚାଲିଛେ, ଯେନ୍ଟାକି ପୁରାଣ ବର୍ଣ୍ଣିତ ହୋଲି ଉତ୍ସବରେ ତାର ବାର୍ତ୍ତା ଅଛି, କଥା ଅଛି। ଆଉ ଏଟାକେ ହୋଲିକା ବୋଲିକିରି କହେସନ୍, ଗୋଟେ ତାର ଦେବୀଟେ ସେ, ଯେନ୍ଟାକି ଭକ୍ତ ପ୍ରହ୍ଲାଦ ତାର ମାନେ ଯେତେବେଲେକି ଭକ୍ତ ପ୍ରହ୍ଲାଦକେ ମାରବାର୍କେ ଚାହୁଁଥିସି, ହୋଲିକା ନେଇକିରି ଭଟା ମାନେ ଗାଁ ବାହାରକେ ଯାଇକିରି ତାହାକେ ମାରବାର୍କେ ଚାହୁଁଥିସି, ଇ ସମୟକେ ସେ ଜାଗାରେ ଭଗବାନ ହଁ।
ସେ ହୋଲିରେ କାଠ ଉପରେ ବସିକିରି ପୁଡ଼ାବାର ଉଦ୍ଦେଶ୍ୟ ଥିସି ତା।
ସେଥିରେ ଉଦ୍ଦେଶ୍ୟ ନେଇକିରି ହୋଲିକା ଏଇଟା ତାହାକେ ମାରବାର୍କେ ଚାହୁଁଥିସି, ତ ସେ ଜାଗାରେ ନିଜେ ଭକ୍ତ ପ୍ରହ୍ଲାଦକେ ମହାପ୍ରଭୁ ବଞ୍ଚେଇ ଦେସନ୍। ଆଉ ହୋଲିକା ଦେବୀ ସେ ନିଜେ ସେ ଜାଗାରେ ହିଁ ଜଲି ଯାଏସି।
ପୋଡ଼ି ଯାଏସି। ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ଜଲି ଯାଏସି ମହାପ୍ରଭୁ। ବାସ୍। ସେଥିର୍ଲାଗି କହିସନ୍ ଯେ ପାଞ୍ଚେ ପରମନ୍ଦ ତା ମନ୍ଦ ପାଞ୍ଚନ୍ତି ଗୋବିନ୍ଦ।
ସେ ଭଗବାନଙ୍କୁ ବିଶ୍ୱାସ କରିଥିଲା ନା, ତ ଭଗବାନ ତାହାକେ ରକ୍ଷା କଲେ।
ହଁ, ସେ ପୌରାଣିକ ବିଶ୍ୱାସ ଆମର ମାନଙ୍କର ସମସ୍ତଙ୍କର ଅଛି, ଯଦ୍ୱାରା କି ଆମେ ଏଇଟାକେ ହୋଲିକା ବୋଲିକିରି ପାଳନ କରୁଛୁଁ, ହୋଲି ବୋଲିକିରି। ଆଉ ଏଟାକେ ଜଲା ଯାଉଛେ ସମସ୍ତଙ୍କର ମାନେ ମଙ୍ଗଳ ଲାଗି, ଗାଁର ମଙ୍ଗଳ ଲାଗି, ଗାଁର ଦୁଃଖ ରୋଗ ଯିବାର ଲାଗି ଇ ଜିନିଷଟାକେ ଆମେ ସବୁବେଳେ ପାଳନ କରି ଆସୁଛୁ।
ଆଉ ଭଗବାନଙ୍କର ଉପରେ ସେ ପୂର୍ଣ୍ଣ ସମର୍ପଣ
ହଁ, ଏଇଟା ଆମର ଅତୁଟ ବିଶ୍ୱାସ ଅଛି ଭଗବାନଙ୍କର ଉପରେ ବୋଲିକିରି ଆମେ ହୋଲିକା ଦେବୀକେ ସବୁ ବର୍ଷ ଏଇଟା ଗୋଟେ ଉତ୍ସବ ପାଳନ କରାଯାଉଛେ, ଯେନ୍ଟାକି ଲୋକେ ମନେ ରଖିବେ ଆଉ ଜାଣବେ ବୋଲିକିରି ଏଇଟା କରାଯାଉଛେ। ଆମର ହିନ୍ଦୁ ଧର୍ମରେ ଗୋଟେ ନିୟମ ହେ, ପ୍ରତି ବର୍ଷ ମାନେ ଫାଲ୍ଗୁନ ମାସର ଶୁକ୍ଳପକ୍ଷ ଚତୁର୍ଦ୍ଦଶୀ ତିଥିରେ ଏଇଟାକେ ହୋଲିକା ବୋଲିକିରି ଆମେ ହୋଲିକେ ଏଇଟା ପୋଡ଼ାସୁଁ, ଯେନ୍ଟାକି ଗାଁର ସମସ୍ତଙ୍କର ଭାଇ ଭାଇ ମାନେ ଘରର ସମସ୍ତଙ୍କର ମାନେ ଖଣ୍ଡେ ଖଣ୍ଡେ ମାନେ କାଠ ସଂଗ୍ରହ କରିକିରି ସେଟାକେ ଆନିକିରି ଗାଁର ତଲ ସାଇଡ଼୍କେ ଆମ ତାହାକୁ ଗାଁ ମୁଣ୍ଡେ ତାହାକେ ମାନେ ଏକାଠି କରିକିରି ଦିଆଯାଏସି।
ଗାଁ ମୂଳରେ।
ଆଉ ଯାହାର ଯେନ୍ଟା ହେଲା, ଯାହାର ଦୁଃଖ ରୋଗ ଯେ ଜଣାବାର୍ ଲାଗି ଆସିଲେ କିମ୍ବା ଆଉ ବି କାଣା ହେଲେ, କିଏ ସୋରିଷ ଧରିକିରି ଆସ୍ବା, କିଏ ଆଉ ବି କୌଣସି ଜିନିଷ୍ ଧରିକିରି ଆସ୍ବା। ତାପରେ ଫଟା, ତାପରେ ଭୁଗୁଲା ହେଲା କି ଫଟା ଝାଡ଼ୁ ହେଲା, ଏଟା ମାନଙ୍କୁ ଆଣିକିରି ସେଟାକେ ଦିଆଯାଏସି ଆଉ ସବୁଠି ଜଲାଯାଏସି।
ଭୁଗୁଲି ଭୁଗୁଲା ବି ଦେସନ୍। ହୁଁ ହୁଁ ହୁଁ
ଏଇଟା ହଉଛି ଆମର ହୋଲିକା ବିଷୟ।
ହୁଁ। ଆଉ ଏଇଟା ମୋର୍ ଭାଇଟେ। ବେଲେ ଆଗୁ କେନ୍ତା କେନ୍ତା ହଉଥିଲା, ଇହାଦେ କାଣା ତୁଇ ଅନୁଭବ କରୁଛୁ ହୋଲିକା?
ଇହାଦେ କାଣା ବେଲେ ଆଘ ଗୁଟେ ଜୁସ୍ରା ଜାକ୍ ଜମକ ଲାଗୁଥିଲା।
ହୁଁ
ଆଉ ଛୋଟ ଛୋଟ ଥିଲୁ ବେଲେକେ ଆମକୁ ଜହ ମଜା ଲାଗୁଥିଲା।
ହୁଁ
ପିଲାମାନେ ସଭେ ଆସୁଥିଲୁ ଆର୍ ଏନ୍ତା ଉଷଦାନ ହେଇକିରି ବେଲବୁଡ଼ିଆ ଆସିକିରି ଇନ ପୂଜା ପାଠ ଦେଖିକିରି ମଜା ଲାଗୁଥିଲା।
ହୁଁ ହୁଁ
ଯେନ୍ଟା ତାର୍ ମାନେ ସେଥିର୍ ତିହାର୍ ସେଟାକେ ଦେଖୁଥିଲୁ। ଇହାଦେ ତ ସେଟା ନାଇଁ ଚଲବାର୍ ଇହାଦେ, କାଣା କି ଘର ଦୁଆର ମାନେ ପାଖେ ପାଖେ ହେଇଗଲାନ ବି।
ହୁଁ ହୁଁ।
ବେଲେ ଓ ଇହାଦେ ସେ ହୋଲିର ତାର୍ ମାନେ ଯେନ୍ ଜିନିଷଟା ହଉଥିଲା, ହଁ, ଗୀତ ବାଦ୍ୟ ହଉଥିଲାଟା ଆଉ ନାଇଁ ହେବା।
ଯେନ୍ ଗୀତ ଗୁତା କାଣା ପାଖେ ପାଖେ ଘର ମାନେ ସବୁ ହେଇଗଲା ନା।
ହଁ, ପାଖେ ପାଖେ ଘର ମାନେ ହେଇଗଲାନ ବେଲେ ଇହାଦେ ଯେନ୍ଟା ହଉଛେ ହେ ହିସାବେ ଚଲବାର୍କେ ପଡୁଛେ। ବେଲେ ଆଉ କାଁ କର୍ମା, ଯେନ୍ଟା ହଉଛେ ହେ ହିସାବେ ଚଲମା, ନାଇଁ କେଁ?
ଝାଙ୍କର୍ ଯେନ୍ତା
ଆଉ ଝାଙ୍କର ବି ଅଛନ୍, ଇଆଡ଼ିକେ ପଚରା ଟିକେ।
ଯାକର୍ ଯେନ୍ଟା କରୁଛେ। ହଁ
ଆଉ ଝାଙ୍କର ବି ଅଛନ୍, ଝାଙ୍କର କେ ପଚରାମା କିଛି।
ନିରଞ୍ଜନ, ନିରଞ୍ଜନ, ଝାଙ୍କର ତୁମକୁ ମଖେଇଛେ
ହଁ, ଆଗ
ହଁ,
ବୋଇଲେ ଦୁଇ ପଦ।
ଏ ପାଖେ ତ ଏଇଟା ଆମର ଝାଙ୍କର ହୋଲ ପୂଜା କରି ଆସି।
କେନେ ପୂଜା ପାଠ କର।
ଆଉ ହୋଲ ପୂଜା ବିଷୟରେ କହ ଦୁଇ ପଦ।
ହଁ, ହୁମା ଦେବୀକେ ଆମେ ପୂଜା କରସୁଁ। ଗାଁ ମାନ ମାଗିକରି କାଠ ଝାଟି ସବୁ ଅସୁଲ କରସୁଁ ଆର୍ ହୋଲ୍ ହୁଲା ଲଗାସୁଁ। ପୂଜା ପାଠ ମା'କେ ଶାନ୍ତି କରିକରି ହେଟା କରସୁଁ।
ରୋଗ ବଗ ଯାସି।
ରୋଗ ବାଗ ଯେନ୍ ରଇ ମର୍ଦି ଆଏସି, ରୋଗ ବାଗ ମାତା ଗୁଣି କରିକି ସବୁ ଶାନ୍ତି କରସୁଁ ଦେବୀ ଦେବତାକୁ।
ସବୁ ରୋଗ ମାନେ ଦୂର ହେସି ନାଇଁ?
ହଁ।
ଆଉ ଆଗ ଛୁଆ ମାନେ ପୁରା କାଠ ସଂଗ୍ରହ କରି ଯାଉଥିଲେ, ଇହାଦେ ଯାଉଛନ୍ କି?
ଆଘ ଆମେ ହୋ ହୁଲେ ମାଗୁଥିଲେ ବଲ।
ଆଉ ନାଇଁ ଯିବାର୍। ଇହାଚିନି ମୁଇଁ ନିଜେ ଟ୍ରାକ୍ଟର ଗୁଟେ କରି କରି ପରା ପରା ଉଖରଉଛୁ।
ହଁ, ଉଖରଉଛୁ ନା ତ ଆଗ କି ନି ଛୋଟ ଛୋଟ ଛୁଆ ମାନେ
ଆଗ ଛୋଟ ଛୋଟ ଆମେ ମାନେ ଥିଲୁ ବେଲକେ ଉଖରେଇକିରି ଆନୁଥିଲୁ।
ସପ୍ତାହେ ପୂର୍ବରୁ।
ହୋ ହୋ ହୁଲେରେ କରୁଥିଲୁ
ହଁ ହଁ
ହଁ ହଁ,
ଆଉ ଘର ଘର ମାଗି ଯାଉଥିଲୁ।
ହଁ, ଇହାଦେ ତ
ଇହାଦେ
ସେ ମଜା ଆଉ ନା ନାଇଁ
ସେଟା ସେ ମଜା ହେଇ ନାଇଁ ପାରବାର୍ ହାତିକା ଆଉ।
ନା ନ ସେ ମଜାଟା। ହଁ
ଲେକିନ୍ ପହଲା ଆମେ ହୋ ହୋ ହୁଲେରେ କାଠ ଖଣ୍ଡେ ଖଣ୍ଡେ ଦିଅ ଏଇଟା କହୁଥିଲୁ।
ହଁ, ଏଇଟା କହୁଥିଲା।
ହେଁ, ସେଟା ହାତେ ହେଇ ନାଇଁ ପାରବାର୍।
ହଁ, ମାଗିକିରି ଆନୁଥିଲା। ହଁ
ଇହାଦେ ଯେନ୍ଟା ହଉଛେ, ଆମେ ସବେ ଘରେ ଖଣ୍ଡେ ଖଣ୍ଡେ ଦଉଛୁଁ ଓ ଆନିକି ଇନୁ ଆମେ ହୁମା ଦେବୀକେ ହୋଲଟେ ପୁଡ଼ଉଛୁ।
ହଁ, ଗଦ, ହଁ, ପୁଡ଼ଉଛୁ।
ଫେର୍ ବି ବନେ ଲୋକ ଜମିଛନ୍ ନାଇଁ?
ଜୟ ମା।
ହଁ,
ଫେର୍ ବି ସମସ୍ତେ ଆସିଛନ୍ ହୋଲ ପୁଡ଼େଇ। ଆଉ ମୋର୍ ଡାକ୍ତର ଦାଦା କେ ଇଟା ଭେଟିଛେଁ। ଆଗର ଆଉ ଇହାଦିନ ଭିତରେ କାଣା ପାର୍ଥକ୍ୟ କହିବୁ?
ହୁମା ଦେବୀ କି ଜୟ।
ଆଗଲି ଆମର୍ ସମୟ କି ଯେନ୍ଟା ଚାଲିଥିଲା, ଆମେ ଗାଁନ ହୁଲେ ମାଗୁ, ଛୋଟ ଛୋଟ ଥିଲା ବେଲକେ ସବୁଆଡ଼େ ହୁଲେ ମାଗୁ।
ଛୋଟ ଛୋଟ ଥିଲା ବେଲେ
ଯାହା ଯେନ୍ଟା ଛେନା ଯିଏ କାନ୍ଥିନ ଥାପିଥାଏ ସବୁ ଆନି ଆସୁ, ସକାଳୁ ହୁଡ଼ା ଖାଉଁ।
ଖଲା ମାନକେ
ଆଉ ଖଲା ମାନକେ ଗୁଡ୍ଡା ମାନକେ ଯେତ୍କି ଘୋରାନ ଥାଏ, ଆଉ ଆମରି ଟେଣ୍ଟ ମାନେ ବାନ୍ଧିକରି ଯେତ୍କି ଲୋକ ରଖିଥନ୍, ଏ କାହାରିଟା ନାଇଁ ଥାଏ। ଆଉ ସକାଳ ପୁଆକି ଯେ ଲୋକ ଗୁଡ୍ଡା ମାନକେ ଯୁଗନ୍ ଛେନା ଯିଏ ଯିଏ ଥାପିଥନ୍ ସେମାନେ ଯୁଗନ୍, ଆଉ ଆମେ ହୁଲେ ପୁଡ଼େ ସାରବାର୍ ଯେ ସେମାନେ ନାଇଁ ଯାଉନ୍।
ଆମେ ପରବଟା ନ ମନାଉଛୁ।
ବେଲେ ଏନ୍ତା କରି ଆମେ ପରବଟା ମନଉଥିଲୁ। ଇହାଦେ ବଡ଼ ବଡ଼ ହେଲୁନ, ସବୁ ପାଖେ ପାଖେ ଘର ଦ୍ୱାର ହେଇଗଲାନ।
ଆଉ ଇହାଦେ ଜାନଲାନ ବି।
ଆଉ ଇହାଦେ ଜାଣିଲୁନ ସବୁ।
ସେତ୍କି ବେଲେ ବି ବୁଦ୍ଧି ସୁଦ୍ଧି ଟିକେ
ବେଲେ ହେତ୍କି ବେଲେ ବୁଦ୍ଧି ନାଇଁ, ସବୁ ଛୋଟ ଛୋଟ ଥିଲୁ। ଆଉ ଇହାଦେ ନିଜର ଘର ମାନକେ କଣେ କଣେ ଆନିକରି ସମକୁ ଇଟା ଇନ ଦିଆ ହଉଛେ।
ଇହାଦେ ନିଜର ଘରୁ ଖଣ୍ଡେ ଖଣ୍ଡେ ଦଉଛୁ।
ସବୁ ଗାଁ ଯାକେ ଲୋକ ସବେ ଆନିକରି ଦଉଛନ୍।
ଗାଁ ଯାକେ ସବୁ ଖଣ୍ଡେ ଖଣ୍ଡେ। ହଁ,
ଆଉ ଆନିକରି ଏତ୍କା ଇଟା ସବୁ କରିଛୁଁ। ଏଇଟା ପୂଜା ପାଠ ଠାନୁ ସବୁ କରିକି ଝାଙ୍କର ମାନେ ଆସିକରି ପୂଜା କରି କରି।
ଆଉ ଆଘନୁ ହୋ ହୋ ହୁଲେରେ କାଠ ଖଣ୍ଡେ ଖଣ୍ଡେ ଦିଅରେ ବୋଲିକିରି ମାଗି ମାଗିକିରି ଆନୁଥିଲୁ। ଇହାଦେ ଆଉ ସେଟା ନାଇଁ ହେବାର୍।
ଛୁଆମାନେ ଦଲେ ବାହାରିଲେ,
ଇହାଦେ ପିଲାମାନେ ନାଇଁ ବାହାର ପାରବାର।
ହଁ, ଛୁଆମାନେ ଆଉ ଇହାଦେ ନାଇଁ କରବାର୍ ସେ ଜିନିଷଟା।
ଇହାଦେ ପିଲାମାନେ ନାଇଁ ବାହାର ପାରବାର।
ହଁ, ଇହାଦେ ପିଲାମାନେ ଆଉ ନାଇଁ ବାହାରବାର୍ ନେ।
ଦୁଇ ତିନି ଜଣ ବାହାରିଲେ ବନେ ଗୁଡ଼ା ତ ଛୁଆ ବାହାରି ପଡ଼ନ୍।
ହଁ, ହେ, ହଁ
ଆଉ ସେ ସାଙ୍ଗେ ପୁରା
ନାଇଁ,
ହଁ, ଦୁଇ ଜଣ ବାହାରିଲେ।
ସେ ସମୟାକେ ସେଟା ସବୁ ଛୁଆମାନେ ସବୁ ପରାର କଥା ଏକଦମ ପଢ଼ିଗଲା ବେଲକେ ମାସ୍କର ଆଗଲିନ ମଗାଏ ଯେନ୍ ଦିନ ଆମରି।
ମାସେ ଆଗନୁ ମାଗୁନ୍।
ପୁନିଟା ଯେନ୍ ଦିନ ହେସି ସେଦିନ ଆଗନୁ ମଗା ହେସି।
ହୁଁ।
ଆଉ ସେଦିନକେ ତାର ମାନେ ଠୁଲେଇକିରି ଆଣିକିରି ଗୁଟେ ଟାନେ ଗଦଉଥିସୁଁ ଆଉ ସେଦିନ ଆଣିକିରି ଆସୁ।
ମାସେ ଆଗ, ମାସେ ଆଗନୁ ମାଗୁଛୁ।
ମାସଟା ଯାକି ସବୁ ଛୁଆମାନେ ସବୁ ପରାର ବାହାରି କରି ସେଟା ମାଗି କରି ସବୁ ଆନିକରି ଗୁଟେ ଛକ ନ ଗଦା ହଉଥିଲା ଆମର ସ୍କୁଲ ତରେ।
ସ୍କୁଲ ନ ଗଦା ହଉଥିଲା। ସେନୁ ତେର ଏନ୍ତା ହୁଲେ ଦିନ ଫେର୍ ସବୁ ଛୁଆମାନେ ବାହାରି କରି ଆନିକରି ଆମେ ଇନ ଗଦଉଥିଲୁ। ତାରପରେ ଝାଙ୍କର ଆସିକରି ଆମର ପୂଜା ପାଠ କରିକି ସବୁ କରୁଥିଲେ।
କାଣା ଜୟକାର କାଣା ଗୋଟେ କରିଦେ, ଜୟକାର ନାରା ଗୋଟେ ଦେଇଦେ। ବୋଲୋ ହୁମା ଦେବୀ କି କାଣା ଗୋଟେ।
ବୋଲୋ ହୁମା ଦେବୀ କି, ହୁମା ଦେବୀ କି, ହୁମା ଦେବୀ କି।
ଆଉ ପୂର୍ବତନ ୱାର୍ଡ ମେମ୍ବର ରାମେଶ୍ୱର ପଟେଲ ଭେଟିଛେଁ ଏଇଟା ବେଲେ ଆଗକୁ କେନ୍ତା କେନ୍ତା ହୁଏ କାଣା କହିବୁ?
କାଣା ଆଘ ଆମେ ଯେତେବେଲେ ଛୋଟ ଛୋଟ ଥିଲୁ, 5-10 ବର୍ଷର ଆଘ ଇନକେ ଆସୁଁ ବେଲେ ହୁଲେ ମାଗୁ ଗାଁନ ସବୁଆଡ଼େ କେ ପରା ପରା ଯାଇକରି, ଆରୁ ଏନ୍ତା ହୋଲପୁନି ଏନ୍ତା ହୋଲି ପୁଡ଼େଇ ଆସୁଁ। ଆରୁ ଆମେ ସମସ୍ତେ ଇନୁ ପୂଜା ପାଠ କରି ଝାଙ୍କର୍ ସାଙ୍ଗେ ଆସିକରି ସେ ଝାଙ୍କର୍ ଯେନ୍ଟା ଗୀତ ଗୁତା ଗାଇ ଗୁଆ କରି ଆମେ ସବେ ମଜା ମଜଲିସ୍ କରି ଏନ୍ତା ହୋଲି କେ ପୁଡ଼େଇ ପୁଡ଼ା କରି ଆନନ୍ଦ ହିସାବେ ଯାଉଁ। ଜୁହାର।
ଆଉ ଏଇଟା ଅଧା ଜଲି ସାରିଲାନ, ଆଉ ଘାଏ ଗଲେ ପୁରା ସରି ଜଲବାରଟା ସରିଯିବା।